ଜଣା ନାହିଁ, ଶୁଣା ନାହିଁ, କଣ ଆସିଲୁ, କଣ ହେଲୁ?
ଶାନ୍ତି ବୋଲିକି ହେଲି।
ହେଲି ଯେ କାହିଁ ତ ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହାଲା ହେଲି।
କୋଉ ସେଠି ହରା?
ମୁଁ ପରା ସେଇ ସେଠିକାର ବୋଉ ହାଲା ହେଲି।
ଆରେ କୋଉ ସେଠି ହରା?
ଆପଣ ଜାଣି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସାନ ସେଠିକାର ବୋଉ ହାଲା ହେଲି।
ସନା ଆଲୋ ମା, ତୁ ସନା ସେଠି ଭାରି ଜାଣି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
1 ନମ୍ବର କୁଆଗଲା?
ସେଟା ମରିଗଲା।
ତୁ ଅଛୁ ତା?
ଗୋଟାକ ଠିଆ ହେଇଛି।
ହଁ ପା, ହାଲା ହାଲି।
ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା।
ବାଡ଼ିଖିଆ କୁଆ ଗଲା?
ସେ କହିଲା କଣ ତ ଇଞ୍ଜିନିୟର ଆଜି ଢିଲା କରିବ କହିଲା ତ।
ମୋର ଢିଲା କରିବ?
ସେ ତ କହିଲା।
ହଁ, ଦେଖେ କି କାର କରୁଛି।
ହଁ, ଦେଖେ କୋ ମାନେ ଫାଟି ଫାଟି ପିକି ପଡିଥବ।
ଦେଖୁଛି ଆଉ।
ହଁ।
ଶାନ୍ତି, ଆପଣଙ୍କର ଯୋଉ ମୁଁ ପୋଖରୀ ଗାଡିଆ ଚାରିଆଡେ ଖୋଜି ଆସିଲି, ମୁଁ ଖାଲି ହାତ ପାଇଲିନି।
ଘର ଆଡେ ଯାଇଥିଲୁ କି?
ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋଉ ବାଡ଼ିଖିଆ ଜଗଣିକା ଭିତର ପଟେ ଦେଇ ଦେଇଛି।
ଡାକୁନୁ, କାଳେ ଖୋଲିଦବା।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଏଇଠି ଶାନ୍ତି।
ହଁ।
କିଏ ଖୋଲୁନାହାନ୍ତି?
ଖୋଲୁନାହାନ୍ତି?
ନାଇଁ ପରା।
ଗୀତରେ ପଦେ ଗାଇକି ଶୁଣା, କାଳେ ଖୋଲିଦବା।
ଯଦି ନ ଖୋଲିବ?
ଯଦି ନ ଖୋଲିବ, ବିଜୁ ଭାଇକି ଯାଉ ବସିବ।
ଏ ମୋଟାକୁ ଯାଉ ସେ ଆଜି।
ହଁ।
ହଁ, ହଉ। ମୋ ଘର ଭିତରେ କିସେ ଅଛହି କବାଟ। ତମେ ଯଦି ମୋର ଧର୍ମ ଭାଇ ତମେ ଯଦି ମୋର ଧର୍ମ ଭାଇ ମୋ ଘର ଭିତରେ କିସେ ଅଛହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ବାହାର। ମୋ ଘର ଭିତରେ କିସେ ଅଛହି କବାଟ।
ତୋର ଦେହ ମୋର ଦେହ ଲାଗିଗଲେ ହୋଇବ ତ ସଲ ସଲ। ଏତେ ରାତିରେ କିଏ ଡାକୁଚଲ? କବାଟ ଖୋଲ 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 ଖୋଲ।
ଶାନ୍ତି, ଶାନ୍ତି ମୁଁ।
ହଁ ମା।
ଆପଣଙ୍କ ଘରେ କିଛି ବି ଭ୍ୟାଲୁ ଆପଣ କେହି ଡାକିବାକୁ ଡାକିଲି, ଏତେ ପରିଶ୍ରମ କରି ଗୀତ ଗାଇଲି, କାହିଁ ତ କେହି କବାଟ ଖୋଲିଲେନି।
ମାନେ? ହଁ। ହଁ। ବାଡେଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
କେଡ଼େ ବଡ ଲୋକେ କଥାବାର୍ତ୍ତା କରୁଛନ୍ତି।
କଣ ଭୁଲ କହିଲି କି?
ମୁଁ ଯଦି କବାଟକୁ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ହଁ। ଆରେ କବାଟ ମିଳିଲାନି, କେହି ଖତରା ହେଇଗଲାଣି। ଧରମ ଭାଇ ମାନେ ଚୋର ପରିଆ ପଶି ଅଛନ୍ତି ତ, ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ। ରାଇତା ବାଡ଼ି ବାଡ଼ି ନାଲି ଆମ ପଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ, କିଛି କବାଟ।
ଏ ଶାନ୍ତି।
କଣ?
ଶଳା, ମୋ ଘର କବାଟ ଭାଙ୍ଗି ଗାଈ ପଶିଲା, କଣ ବୋବଉଛୁ ତ?
ସାନା।
ଆଜ୍ଞା।
ଆରେ ଦେଶୀ ନା ବିଦେଶୀ?
ଏଇଟା ହରିୟାଣା ହେଇଥବ ହେ।
ନା, ଦେଖୁନୁ।
ଦେଖିବି?
ହଁ।
ଦେଖିଦେଇ କେନ୍ତିଆ ଗାଈ। ଶାନ୍ତି।
କଣ?
ଦେଖିଲି।
କଣ?
ଦେଖିଲି ବା।
ଆରେ କଣ?
କହୁଛି କହୁଛି, ଜାଣିଲ ଶାନ୍ତି?
ହଁ।
ଇଏ ଗାଈ ନୁହଁ ଇଏ।
ଆଉ?
ଇଏ କିଏ କହିଲ?
କିଏ?
ଇଏ କୋ ଆଶା ଦିଦି? ନାଇଁ ନାଇଁ, ସାନ୍ତେ।
ହଁ।
ସେଟା ଅଙ୍ଗନବାଡ଼ି ଦିଦି ଭଳିଆ ଦେଖାଯାଉଛନ୍ତି।
ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ଆରେ ଅଙ୍ଗନବାଡି ଦିଦି ତ ଘରକୁ ଆସିବେ କାହିଁକି?
ଜାଣିଲ ସାନ୍ତେ, ମୁଁ ବାଞ୍ଝ ବୋଲି କଣ ଲୋକ କେହି ଜାଣିନାହାନ୍ତି?
ଆଉ ତାହେଲେ ଦିଦି ଆସିଲେ କାହିଁକି?
ଦିଦି କଣ ପାଇଁ ଆସେ ଶୁଣ। ଜାଣିଲ, ଇଏ ଯଦି ଆଉ କାହା ଘରକୁ ଯିବା କଥା, ମୋ ଘରେ ପଶିଯିବେ, ମୁଁ କଣ କରିବି? ଭୁଲ ଭାଲରେ ପଶେଇଦେବେ।
ସନା।
ଆଜ୍ଞା।
ଦିଦି ଭୁଲରେ ପଶି ଆସିଛନ୍ତି।
ମୁଁ ଭାବୁଛି ସେଇଆ।
ତାହେଲେ ପଚାରିବା ଟିକେ।
ପଚାରିବା। ହଉ। ଆଚ୍ଛା ଦିଦି, ଶୁଣ, ମୋର ତ ପିଲାପିଲି ନାହାନ୍ତି, ମୁଁ ବାଞ୍ଝ, ମୋ ଘରୁ କୁଆଡ଼େ ଛତୁଆ ସେଲ ହେଲାନି ନା ଅଣ୍ଡା ଦବ? ଏବେ ବୋଟ ମୁଢି ମିଳୁଛି ପିଲାଙ୍କୁ, ତାକୁ ଦବ ନା ଖଜା? ଏ ସାନ୍ତେ।
ହଁ ସନା।
ଇଏ ତ କଣ କିଛି ହଉନାହାନ୍ତି।
ଆଉ
ନାଇଁ, କିଛି ହଉନାହାନ୍ତି ଆଜ୍ଞା।
ଟିକେ ତାଙ୍କ ନାଁ ଗାଁ ପଚାରେ।
ନା ଗାଁ ପଚାରିବି?
ହଁ।
ହଉ ତାହେଲେ। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ନାଁ ପଚାରିଲାଣି।
ହୟୋ ସାନ୍ତେ।
କଣ?
ଶୁଣା, ଏଇଟା ବମ୍ ଭଳିଆ ଫୁଟୁଛି।
କଣ ହେଲା କି?
ତମ କଥା ଅନୁସାରେ ମୁଁ ତା ଗାଁ ନା ପଚାରିଲି।
ହଁ।
ସେ କଣ ଗାଳି କରୁଛି?
ସନା।
ଆଜ୍ଞା।
ଟିକେ ଭଲରେ ପଚାରେ।
ଭଲରେ।
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ବୋପା, ଦେଖ ତାକୁ ସାନ୍ତେ।
କଣ?
ସେଟା ମୋ ଗାଁ ନା ପଚାରିଲାଣି।
ଗାଁ ନା କହୁନୁ।
କହିଦବା। ଆଚ୍ଛା ଦିଦି, ମୋ ଗାଁ ନା ଜାଣିବ ତ? ଶୁଣ, ମୋ ଗାଁ ନା ହଉଛି ହଜ।
ଏ ମା, ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ହେଲେ କାହା ଘର?
ଏଇଠି। ତମ ନାଁ କଣ କହିଲ?
ମାନିଲି, ସେଟା ମାନିବାକୁ ପଡିବ। ପ୍ରକୃତରେ ଅଙ୍ଗନବାଡି ଦିଦି ଏ ସାନ୍ତେ, ଜାଣିଲ?
କଣ ହେଲା କି?
ଆଉ ଗାଁ ନା ପଚାରିଲେ କହିଲି।
ହଁ।
ଏବେ ମୋ ନାଁ ପଚାରିଲେଣି।
ନାଁଟା କହିଦଉନୁ।
ହଁ, କହିଦବା, ଏଥିପାଇଁ ମୁଁ ଡରୁଛି। ଆଚ୍ଛା ଦିଦି, ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବକ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ।
ଇଏ ମତେ ସେଲ ମା, ମୁଁ ଯାଇ ଟିକେ ଦେଖେ।
ଏଇ। ଦେଖେ ଦେଖେ, ଦେଖିଲୁ, କେତେ ଦିନ ହେଲା ଦେଖିନୁ, ଦେଖି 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 ଦେଖି।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ।
କିଲୋ ହଲି ତୁ ସେଟା ପୁରା ସାଇଜ 6 ମାସରେ, ଆଉ ମୁଁ ନଥିଲି, ପୁରା ସାଇଜ ହେଇଯାଇଛୁ।
ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଁ।
ଏଠି ଯାହା ବାଧା ହେଲା।
ହେଲା।
ତମକୁ ଏଠି ଡିଆଁ ମାରୁଛି।
ସେଟା ଡିଆଁ କି ଗଛର ଫଳ କିରେ? ଦେଖି ତୋ ଡିଆଁ।
ଆରେ ସନା।
ଆଜ୍ଞା।
ଆରେ ଟିକେ ବାଗେଇକି ବାଡା।
ବା ବା, ମୁଁ କଣ ତାକୁ ବାଡ଼େଇଲି କି?
ହଉ।
ମୁଁ ତ ବାଡ଼େଇଛି? ହେଲେ ମୁଁ ବାଡ଼େଇଛି ସାନ୍ତେ? ତାକୁ ମୁଁ ଗେଲଉଥିଲି, ଗେଲଉଥିଲି ମ। କଣ ମୁଣ୍ଡ ଉଙ୍କୁଡ଼ି ଖାଇଯାଉଛି?
ଏଇଠି ମତେ କାଇଁ ତମେ ବାଡେଇଲ?
ଆରେ ମୁଁ ତତେ ବାଡ଼ଉଥିଲି? ପିଲାଙ୍କୁ ପଚାରୁନୁ, ମୁଁ ତ ଗେଲଉଥିଲି।
ଇୟାଠୁ ପରା ଭଲ କଥା ମତେ ଆଇଛି।
ସତ? ଏ ବୋପା।
ଏଇଠି।
ହଁ।
ତମେ ମତେ ଖୋଜୁଥିଲ?
ଆଲୋ, ତତେ ଖୋଜିବିନି ଆଉ କାହାକୁ ଖୋଜିବି?
କେଜାଣି, ବାଡି ଖେଳ ତ 10ଟା। ତୁ କାହାକୁ ଖୋଜୁଥିଲୁ କିଏ ଜାଣିଛି?
ହ୍ୟାଲୋ, ଏଇ ମୋର 10ଟା ମାଇପ ତୁ ଜାଣିଛୁ? ସତ?
ସତ।
ଏଁ? ତୁ ମୋର 10ଟା ମାଇପ ବୋଲି ଜାଣିଯାଇଛୁ ନୁହଁ? ତୋର କେତେଟା ଘଇତା କହିବି ମୁଁ?
ନାଇଁ ମ।
ହଁ ମ, ତୋର ଘଇତା ନାହିଁ ସତ? ଆଉ ମୁଁ କଣ?
ତୁ ଆଡ଼ିକା ଥାର୍ଡ ପରସେଣ୍ଟ।
ଈଶ୍ୱର ଭାଇ, ଦେଖ କଣ କହୁଛି, ମୁଁ ଥାର୍ଡ ପରସେଣ୍ଟ ତାର ମତେ ମିଶେଇକି ତାର କେତେଟା ଥାର୍ଡ ମୁଁ କହୁଛି ଶୁଣ।
ଠିକ କହିଛୁ।
ଆଲୋ ହଇଲୋ ଶଳା, ମୋର ଯଦି 10 ମାଇପ, ତୋର କେତେ ଘଇତା ଶୁଣି। ଇଏ ହଉଛି 52 ଘଇତା, ମତେ ମିଶେଇକି 53। ଇଏ କହୁଛି ଥାର୍ଡ ପରସେଣ୍ଟ। ମୁଁ ଶଳା ଚାରିଆଡେ ବୁଲାବୁଲି କରିକି ଆସିକି ଚୁମ୍ବକ ଗଲାନି। ଇଏ ମତେ ଦେଖୁ, ଇଏ ମତେ ହାରିକିନି ବତଉଛି।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ଆଲୋ, ମୁଁ କେତେବେଳେ ମିଛ କହେ?
ଡାକିଲ କି?
ଓହୋ।
ମତେ ତୁମେ ଖାଲି ବାପା।
ଆଉ?
ମତେ ତୁମେ ଖାଲି ବାପା।
ଥିଲି ମୁଇଁ ବାପା ଘରେ ଚାଲି ଫିରିଛି ମୁଇଁ ଏକା ଏକା।
ଏ ରହିଗଲୁନି ବାପ ଘରେ।
ସେ ଦେଇଥିଲା ମୋର ବଡ଼ ପାଇଁ ଚିଠି ପଢିଲେ।
ପୁରା ପଢି ଦେଇଛୁ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା।
ଆଉ
ବୋଉକୁ ମୋହର ବାଣ ବେମାର, ବାପାକୁ ମୋହର ଟେମ୍ପର ଜାନ।
ତ ଏ ହେ
ବୋଉକୁ ମୋହର ବାଣ ବେମାର, ବାପାକୁ ମୋହର ଟେମ୍ପର।
ତୋ ବୋଉକୁ ଏଡ଼େ ବେମାର। ଓହୋ,
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା।
ହଁ, ଆରେ ରହିଯାଇଥିଲେ ମୁଁ ଆଉ ଗୋଟେ ଆଣିଥାନ୍ତି।
ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ, କାହିଁ ସରି ସରି। ହଁ, ହୟ ସାନ୍ତେ, ଜାଣିଲ
କଣ? ହଁ,
ସେ କଣ କହୁଛି? ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା।
ସନା, ଆରେ ମୂର୍ଖ, ସେଟା କ୍ୟାନ୍ସର ହେଇଥିବ ରେ।
ଆଜ୍ଞା, ଏ ଯୋଉ ବେମାର
ହଁ
ହଇଲ ହଲି, ତୋ ବୋଉକୁ କ୍ୟାନ୍ସର ବେମାର। ଏହେ, ଆଲେ ତୁ ଆଗରୁ ମତେ ଟିକେ ଫୋନ କରିନଥାନ୍ତୁ, ତୋ ବୋଉ ପାଇଁ କେତେ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥିଲେ ପୁରା ଛାନିଆ ହେଇଯାଇଥାନ୍ତୁ।
ସତରେ ମତେ ଲାଗୁଛି ଛାନିଆରେ ମରି ଯାଇଥାନ୍ତି।
ଆଉ କିଏ ଜାଣିଲା ଯାଇଥାନ୍ତୁ ଯଦି, କିଏ କହିପାରିବ ତୋ କଥା?
ନାଇଁ, ମତେ ଜଲ୍ଦି
ତୋ ପୁରା ଗ୍ୟାରେଣ୍ଟି ନାହିଁ ନା। ଏବେ ତୋ ବୋପା ମାଙ୍କର ଏତେ ସେତେ ହଉଛି, ତୁ ମତେ ଇଆଡୁ ସିଆଡୁ କଥା କହନା। ତୋର କୋଉ ଗୋଟା କଥା ମୁଁ ବିଶ୍ୱାସ ଯିବିନି।
ବିଶ୍ୱାସ ଯାଉନା।
ନାଇଁ, ତୁ କଣ କରିପାରିବୁ ଦେଖି, ଦେଖ କଣ କଲୁ ଆଉ ନା।
ମୁଁ ତୁମର କଣେ କଣେ ବିଶ୍ୱାସ ଯିବ ଜାଣିଛି ନା। ଏଇଠି ତମ
ହଁ, ସାଲା ମରିଯିବି ପାରିବିନି।
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି,
ହଁ
ସନା,
ଆଜ୍ଞା,
ଆରେ କଣ ହେଲା?
କହନା
କଣ ଚମକି ପଇଲୁ କି?
ସାନ୍ତେ, ଯାହା ହେଲା ଜାଣିଲ।
ହଁ ହଁ,
ଏ ଅଲାଜୁକି ଥୋବରି ମାଇକି ନାହିଁ, ଏଇଟା ଶଳା ଜାଗା ଜାଗା ମାନେ ଚାରିଆଡେ ଖୋରାକୁ ଚଲଉଛି। ହେ, କିଛି ଜାଣିପାରୁନି, ସବୁଆଡେ ଚଲଉଛି।
କଣ? ଆରେ ହେଲା କଣ କହୁନୁ?
ସାନ୍ତେ, ଏତେ ଲୋକଙ୍କ ଆଗରେ କହିବି?
ହଁ, କହିଦେ।
କହିଦେବି ସତ କଥା ତ।
ହଁ ହଁ,
ଜାଣିଲ ସାନ୍ତେ, ଏ ଅଲାଜୁକି ଥୋବରି ଅଲାଣ୍ଡି ମୋ ଜଳ ଭଣ୍ଡାର ଫଟେଇଥାନ୍ତା। ସାଲା ବଦମାସ ମାଇକିନା, ଛେଲି ଛଡେଇ ଦେବି ତୋର।
ଆରେ ଫାଟିନି ସନା, ଫାଟିନି ତ ବେଳା ବହୁତ ଭଲ କଣ?
ଆଜ୍ଞା, ଜଗି ଦେଇଛି ଆଜ୍ଞା, ଭଲ ଅଛି ଆଜି, ନହେଲେ କୁଆଡେ କଣ ହେଇଥାନ୍ତା ଠିକ ଠିକଣା ନାହିଁ।
ଆଜି କିଛି ହବନି।
ତୋ ରଙ୍ଗ ଛଡେଇବି, କିଛି ହବନି। ଆଲୋ ଦେଖାଉ କେତେ ଜାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। କଣ ହେଲା? କିଛି ହେଇନି ମ। କଣ ହେଇଛି କିଲୋ? କିଛି ତ ହେଇନି।
ବାଡ଼ି ଖେତ ତ କଣ ହଉଥିବ ବୋଲି ଲାଗୁଛି କି? ଯିଏ ଖାଉଛି ତାକୁ ଲାଗୁଛି।
ମିଠା ଲାଗୁଥିବ।
ପୁଅରେ ତତେ ଖାଇଛି କି?
ଏ ମୋ ପୁଆ ଲଙ୍କ ଦେବି ରେ ବାବା।
ଶୁଣି ପକେଇଥିଲି, ଶୁଣି ପକେଇଥିଲି।
କଣ ଇଏ ବୋପା,
ଶୁଣି କରିନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥବର ତୋର।
ଓ ଏଟା ଭାଙ୍ଗିନା ମ।
ରାଜା କରି ଆରି ରାଜା କରି ରୁହ ଚୁପଟି ବନ୍ଦ କର।
ଏ ବୋପା, କଣ ଗୋଟେ ଶୁଭୁଥିଲା ସାନ୍ତେ, ଶୋଇପଡୁଛ କି କଣ କହିଲ?
ସନା।
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହଉଥିଲା ତ?
ସାଉଣ୍ଡ?
ହଁ ସନା।
ତମକୁ ଶୁଭିଲା?
ନାଇଁ, ମତେ ବେଶୀ ନାଇଁ, ଟିକେ ଟିକେ ଶୁଭିଲା।
ହଇ ସାନ୍ତେ।
ହଁ ସନା।
ତୁମେ ଭାରି ନୁଗୁଣା ଲୋକ ଜଣା ପଡୁଛି ଆଉ। ହଇ ସାନ୍ତେ।
ହଁ।
ତମେ ଆମ ଝରକା ଠେକା ନେଇଥିଲ?
ବିଲକୁଲ।
ଆଉ ତମେ କି ଜାଣିଲ?
ସନା।
ଆଜ୍ଞା।
ସେ କଥା କଣ କି ମୁଁ ସେଇ ବାଟ ଦେଇକି ଯାଉଥିଲି ତ, ନାଇଁ ମତେ ଟିକେ ଟିକେ ଶୁଭିଲା।
ତମ ପିତ୍ତଳ କାନ ତ।
ପିତ୍ତଳ ଛୁଞ୍ଚି ସେ ପଡିଲେ ବି ଶୁଭିବ।
ହେଁ?
ହଁ।
ଇଏ ଏତେ ତମ କାନଟା ଭାରି ତରଳିଆ ନୁହଁ?
ଆଉ।
ଜାଣିଲେ ସାନ୍ତେ, ଯେତେବେଳେ ପଚାରିଲେ ଲୁଚେଇକି କିଛି ଲାଭ ନାହିଁ, କହିଦଉଛି ଶୁଣ। ଜାଣିଲେ ସାନ୍ତେ?
ହଁ।
ସେଇଟା ମୁଁ ଘର ଭିତରେ ଯୋଉ ଏତେ କାଚା କୁଚି କରି ନେଇକି ଗଲି ସାନ୍ତେଙ୍କ ଘରେ ଦେଇକି ହାଲିଆ ମାଲିଆ ହେଇକି ଯାଇକି ଶୋଇ ପଇଲି ଘରେ।
ହଁ।
ଶୋଇ ପଇଲା ବେଳକୁ ସେଟା ଝାଳ ପ୍ରବଳ ବାହାରିଲା।
ହଁ।
ଝାଳ ଯଦି ବାହାରିଲା, ମୁଁ ଉଠିକି ଖଟରେ ବଇଛି।
ନିହାତି।
ମୋ କବାଟ ଦାଲୋ କିନି ଶୁଭିଲା।
ହଁ।
ମୁଁ କହିଲି କିରେ, କବାଟ ଦାଲ କିନି ଶୁଭିଲା? ଦେଖିଲା ବେଳକୁ ହଲି ହଲି ସାନ୍ତେ।
ହଁ ହଁ।
ମୁଁ କହିଲି କିଲେ ତୁ ଆଇଲୁ ନା? ହଁ। ମୁଁ କହିଲି ଟିକେ ଫ୍ୟାନ୍ ସୁଇଚଟା ମାରିଦେଲୁ, ଭାରି ଗରମ ହଉଛି। ସେ ଫ୍ୟାନ୍ ସୁଇଚଟା ମାରିବ କଣ, ସେଇଟା ତ ଫ୍ୟାନ୍ଟା ତା ବେରିଂ ଖରାପ, ଏଇଟା ବୁଲୁନି, ସେଇଟା ବୁଲିଲାନି। ମୁଁ କହିଲି ଟିକେ ବିଞ୍ଚି ଦେଲୁ, ସେ ବିଞ୍ଚୁଥିଲା, ଏଇ ସାଉଣ୍ଡ ହେଇଥିବ।
ତତେ ସେ ବିଞ୍ଚୁଥିଲା, ତୋ ଭାଗ୍ୟ କେତେ ହେଲା କଣ।
ପଇସା କଣ ହବ ଦେଖ।
ତୋ ମୁହଁକୁ ଯାହା ଲଜ୍ଜା ନାହିଁ।
ମୁଁ କଣ ଚୋରି କରିଛି?
ହାଲାଲି, ତାକୁ ଫ୍ୟାନ ପବନ ପାରିଲା, ଟିକେ ଏସି ପବନ ଦେ।
ସତେ ମୁଁ ଚୋରି କରିଛି ଆଉ?
ଦେଖୁଥିଲା, ମୁଁ ତାକୁ ଟିକେ ଦେଖେଇ ଦିଏ।
ଶଳା। ହଁ, ଏସି ପବନ ଥଣ୍ଡା ଭାରି, ମାନିବାକୁ ପଡ଼ିବ। ହ୍ୟାଲୋ।
ଏରା କାମୁଡ଼ିକି ଗୋଟା। କାମୁଡ଼ିକି ଗୋଟା।
ମୁଁ ଗୋଟେ ବି ନା ତୁ ଗୋଟେ ବି ଦେଖ। ହ୍ୟାଲୋ, ଶାନ୍ତକ ବୋଲିଲୁ, କଣ କଲୁ?
କରିବି।
ସତ?
ସତ।
ସାନ୍ତେ ଟୋକାଳିଆ।
ବ୍ୟସ୍ତ ନାହିଁ, ସାଆନ୍ତ ଆଉ ଟିକେ ପରେ ମିଠା ଦେବେ।
ମିଠା ଦେବେ? ଖାଇନୁ?
ମିଠା ମୁଁ ଖାଇଛି, ବାଡ଼ିକା ତୁ ଖାଇନଥିବ କାଳେ।
ଆଲୋ, ମୁଁ ଖାଇନି, କିଏ କହିଲା ମୋ ସରୁ? ଖାଇଛୁ? ସତ କହ, କୁଆ ଯାଇଥିଲୁ?
ସତ କହିବି?
ହଁ।
ସାଆନ୍ତଙ୍କ ଝିଅ ଜନ୍ମ ହେଇଛି।
ହଁ।
ଯାଇଥିଲି ଟିକେ ଦେଖିବାକୁ।
ଏ ସାନ୍ତେ, ତମର ଝିଅ ହେଇଛି, ଇଏ ଯାଇଥିଲା ଦେଖିବାକୁ। ଦେଖୁଛ, ଏଇଥିରେ ଛେଲି ଛଡ଼େଇଲେ କହିବ ଛଡ଼େଇଲା। ଶଳା, ତାଙ୍କ ତ ଦିଅ ହେଇଛି, ତୋର କଣ ଯିବା ଦରକାର?
ଯେତେ ଯାହାହେଲେ ବି ବନ୍ଧୁଘର ଲୋକଟା।
ତୋ ବନ୍ଧୁ ଘର, ତୋ ବନ୍ଧୁ ଘର ଛଡ଼େଇ ଦେଖିଲୁ? ଏ ତତେ ମାନିବାକୁ ପଡ଼ିବ।
ଭାଇ କାହାର? ଭାଇ ମୋର ଟି।
ଆଲୋ, ତୋ ଭାଇ ଏଇଥିରେ କହୁ ତାଙ୍କ ଘର ରହିବ ବୋଲି। ଏଟା ଧରମ ଭାଇ।
ଧରମ ଭାଇ।
ହଁ, ଏଇଟା କହୁନୁ ଶଳା, ମୁଁ କେମିତି ଏତେ କଥା ଜାଣିଲି? ମୁଁ ଜାଣିନି ଏତେ କଥା ଆଉ ତୋତେ ମାନିବାକୁ ପଡ଼ିବ ସେ। ତୋ ଛେଲି ଛଡ଼େଇ ଦେବି ଶଳା। ତୁ ଯାଉଛୁ ତାଙ୍କ ଘରକୁ ଯାଇଥିଲୁ, ମିଛ କଣ କହୁଛୁ? ତୋ ବୋପା ଘରେ ଯାଇକି ଥିଲୁ, ଯାଇକି ତାଙ୍କ ଘର ନାଁ କହୁଛି।
ନାଇଁ।
ବୋପା ଘରକୁ ଯାଇକି କହୁଛି ତାଙ୍କ ଘରକୁ ଯାଇଥିଲା ତାଙ୍କ ଝିଅକୁ ଧରିବାକୁ। ତୋ ବୋପା ଘର ନିଶା ଛଡ଼େଇ ଦେବି। ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଆଲୋ, ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ତୋ ବୋପା ଦେଇଛି କି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନା କରି ସବଳି ରେ ରଜ କିଲୋ। ଆ ଆ ଆ।
ଆଇଲୁ।
ଆଇଲୁ?
ଯାଇଲି।
କୁଆ ଯାଇଥିଲୁ?
ଯାଇଥିଲି, ଡୁଗୁଲୁ ଡାକିଥିଲା, ଯାଇଥିଲି।
ଶଳା, ଡୁଗୁଲୁ କିଏ କିରେ? ମୁଁ ତ ଚିହ୍ନିନି। ଶଳା, ଇଏ ଭାରି ନବୀନା, କେତେ କାହାର ଚିହ୍ନା ଇଏ। ହେଲେ ଡୁଗୁଲୁ କଣ ଦେଲା?
ଏଇଟା କଣ ଦବ?
କିଛି ଦେଲାନି? ସତ ନେ।
ଏ ଗାଈ କାର?
ଗାଈ କାହାର ଜାଣିନ? ଗାଈ ପରା ମୋର।
ଓହୋ, ତୋରି କଥା। ହଉ, ମୁଁ କାହିଁ ନାହିଁ କରିବି?
ଶୁଣ, ମୁଁ କହିଥିଲି।
କରେ ଧରେ, ତୁ କଣ ଧରିଲେ ମୋର ତାଳିବୁ।
ବାପା ଘରେ ଗଲି ଝିଅ ବେଚାରିକେ ମନ୍ତେ ରାଜା ଆରେ ରାଜା କାଇ ପଡୁ ପଡୁ ତୋର।
ଆଉ ଆରେ ସତିଆ, ଓହୋ, ଟେକି ଦେ, ନୁହଁ ଟେକିବି ଟିକେ ଆଇଲୁ। ତୋରି ଆଉ ଦେ, ଟେକି ଦେ କହିଲୁ କଣ? ଆଉ ଏଇଟା ମୁଁ ଠେଙ୍ଗାଟା ତ ମାହାଳିଆ ଧରିଛି। ଆଉ ତୁ ତ ହଉଛୁ ଗୋଟେ ବାଘ। ହଇଲୋ ହଲି, ହେଲୋ ହଲି, ଏଇ ସାର୍ଟଟା ତ ମୁଁ ତୋ ପାଇଁ ଆଣିଥିଲି, କିଏ ଆଣିକି ଦେଇଛି?
ବାଡ଼ିକା ମଦ ଆଡ଼ିକା ମନ ଆଡ଼ିକା ପିନ୍ଧା ଆଡ଼ିକା କୁକୁର ଆଡ଼ିକା ହଳଦିକା ବାଡ଼ିକା ମନ ବାଡ଼ିକା ପିନ୍ଧା ଆଡ଼ିକା ଚନ୍ଦା ଆଡ଼ିକା କୁକୁର ଆଡ଼ିକା ହଳଦିକା ବାଡ଼ିକା ପିନ୍ଧା ଆଡ଼ିକା ଗେଡ଼ା ବାଡ଼ିକା ମନ ବାଡ଼ିକା ତେଲ ପଡ଼ିଆ ବାଡ଼ିକା।
ତମକୁ ଶୁଭିଲା? ମତେ କିଛି।
ସନା, ନା କଣ ଗୋଟେ ସାଉଣ୍ଡ ହଉଥିଲା ତ ଭାରି ଜୋରିଆ।
ଆଜ୍ଞା ସାନ୍ଦେ,
ସେ କଣ ଝାଡା ଝାଡି ଆଣିଥିଲୁ ଟିକେ?
ଏଇ ସାନ୍ଦେ, ହେ ସାନ୍ଦେ, କଣ ଗୋଟେ କହୁଥିଲ, ମତେ ଶୁଭିଲାନି।
ହଁ, କହିଲି କଣ ଭାରି ଜୋରେ ଝାଡା ଝାଡି କଣ ତୁ କଣ କହିଲୁ?
ସାନ୍ଦେ, ମୁଁ କିଛି କହିନି। ମୁଁ କହିଲି କିଲୋ ହଲ ହଲି, ମୁଁ ତ ତୋ ପାଇଁ ଏ ଶାଢ଼ୀ ଆଣିନି, ତତେ କିଏ ଦେଇଛି? ଏତିକିରେ ଦେଖ କେତେ ସୋଦେଲା ତ, ଯାହା ସୋଦା ଗାଳି କଲା, ଝାଡ଼ ଝୁଡ଼େଇକି ଠିଆ ହେଇଛି ପୁରା ନିରାନବ ହେଇକି। ଆଉ ସାନ୍ଦେ, ଇଏ ମନେ ମନେ କଣ ଭାବୁଛି କହିଲ?
ସନା, ଇଏ କିଏ କହିଲୁ? ହଁ, କଣ?
ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲା। ହେ ସାନ୍ତେ, ଇଏ ଇଣ୍ଡିଆ ହ୍ୟାଲୋ, ତମ ଘର ଦିହେକିରି କିଏ ଇଣ୍ଡିଆ ବାଲି ହେଇଥିଲା?
ହଁ,
ଟ୍ୟାଲେଣ୍ଟ ଅଛି ରେ।
ତୋର କମ ଟ୍ୟାଲେଣ୍ଟ ସାନ୍ତେ। ଭାଇମାନେ ଶୁଣ, ତା ଟ୍ୟାଲେଣ୍ଟ କଥା କହୁଛି। ୟା ଘରେ ଏମିତି ଟ୍ୟାଲେଣ୍ଟ, ଏଇଟା ତା ବୋପା ଘରେ ଛେଳି ଚରେଇ ଚରେଇ ଆଜି ଯାକେ ଗମ୍ଭ ଯାଇନି। ୟାର କହୁଛୁ ଟ୍ୟାଲେଣ୍ଟ, ୟାର ଏମିତିଆ ଟ୍ୟାଲେଣ୍ଟ, ମାନିଲି ତୋତେ, ତୋର ଏମିତିଆ ଟ୍ୟାଲେଣ୍ଟ। ଆଉ ଆରେ ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି? ଗାଈ କୁଆଡେ ବୋବେଇଲାଇ? ଶାନ୍ତେ ରସି ଆସୁ।
ସନା,
କଣ କହିଲା ଜାଣିଛ?
କଣ କହିଲା କି?
କହିଲା ବାଡ଼ିଖିଆ ତୋ ବୋଉ ମରିବ, ବାଡ଼ିଖିଆ ତୋ ବାପା ମରିବ, ବାଡ଼ିଖିଆ ତୁ ମରିବୁ।
ହଁ ହଁ
ଏ ସାନ୍ତେ, ମୁଁ ମରିବ, ତମକୁ କାହିଁ କହିବି କହିଲ?
ହଁ
ସାନ୍ତେ, ମୁଁ ମଲେ ଇଏ ରାଣ୍ଡ ହବ।
ହଁ ହଁ।
ଇଏ ରାଣ୍ଡ ହେଲେ ଏଇଠି ଯୋଉ ଗୋଟକା ପୁଞ୍ଜକ ନାହାନ୍ତି, ଆଙ୍କରି ସାଙ୍ଗରେ ଫିଲ୍ମ ଦେଖି ଖୋଦା ଯିବାକୁ ଆର ଇଚ୍ଛା। ନହେଲେ ମୁଁ ସହଜେ ମରିବିନି। ଏଇନୁକ ମୋର ବୟସ ହେଲାଣି ମରିବାକୁ, ମରିବିନି। ୟାକୁ ଦେଖିବି ଇଏ କଣ କରୁଛି ସାଲା। ଏ ନାଇଁ ଆଲୋ, ମୋର ସିଲେଇ ହେଲେ କଣ, ସିଲେଇଟା ବହୁତ ଟାଇମ ଲାଗିବ ଆହୁରି।
ତ ସିଲେଇ ହେଇଯିବା ମରିବୁ।
ମଲି କୋଉଠି ତ ମଲେ ହିଁ ତତେ ଦଉଛି ରହ।
ଶୁଣିବେ ସାଟା କୋଉଠି ଆଣିଛି?
କହ ବେଗୁ।
ମୋର ଧର୍ମ ଭାଇ ଯାଇଥିଲା ଟାଟା ଗାଡ଼ି ରାଜା କାଇ ଆଇରି ରାଜା କାଇ ଶାଢ଼ୀ ଆଣିଥିଲା ମୋ ପାଇଁ ରାଜା କାଇ।
ଓହୋ, ହଁ, ପିନ୍ଧେଇ ଦେଇଛ ପାହାର ତ ମାନିବାକୁ ପଡିବ, କମ ପାହାର। ଆଉ ଆରେ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି ନାହିଁ ରଜ କିଲୋ।
ତୁ ବଡ଼ ଜାତୀୟ ପିଲା, ରାମ ଭାରି ଯାକୁ ରାବଣ ନେଲା। ରଜ କରି ଆଇରେ ରଜ କରି, 14 ମାସ ବନ୍ଦି କରିଥିଲା। ରଜ କରି।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୋରି ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗାତେ ଆଣିଲି। ରଜ କରି ଆଇରେ ରଜ କରି, ବସନା ଧରି ରାଣୀ କରିଲି।
କଣ ଜାଣୁଛୁ? ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ। ଆଲୋ ରାମଚନ୍ଦ୍ର ହାତରେ ମତେ କଣ ସମାନ କରିବାକୁ ଧାଇଁଛୁ? ଶୁଣି, ମୁଁ କଣ କହୁଛି, ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋ ଚାରି ଭାରିଯାକୁ ସାଇତି ରଖିଛନ୍ତି। ଶୁଣି ଆଲୋ, କଥାରେ ଅଛି, ବଡ଼ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସି ନାହିଁ। ତାଙ୍କ କଥା ମୋ ଆଗରେ ଆଉ ଦିନକ ପାଇଁ କହିବି, ନାଲିଆ କରିବି ସେ ଲାଗୁଛି। ହେଲୋ ହଲି।
ଚିହ୍ନିଛ?
ଇଆଡ଼େ ଆମ
ଚକିରେ ଧରିକି ପୋଖରୀ ଭିତରେ ଗଳେଇ ଦେବି।
ସେଟା ସେଟାକୁ ମାନିବାକୁ ଗୋଟେ ମୁଁ ଡାକୁଛି, ତୁ ସିଆଡ଼େ କହୁଛୁ।
ବାଡ଼ିକା ମିଟିଲି।
ତାଠି କଣ ମିଳୁଛି କହିଲୁ? ତାଠି କଣ ମିଳୁଛି? ମୁଁ ତତେ କଣ କହୁଛି ଶୁଣୁନୁ? କଣ ଇଆଡ଼େ ଦେଇକି ଜବର ବାତ କରିକି ଇଆଡ଼େ ମୁଁ ଏତେ ଲୋକ ଆଉଛି, ତତେ ଡାକିଲେ ଶୁଣୁ କଣ ମୋ ଦେଖାଉଛି, ଲେଖାଇବ ତତେ କାହିଁକି?
ବାଡ଼ିକା ମିଟିଲି ବିକଳ ଦେଖାଉଛି।
ଛାଡ଼ ଛାଡ଼, ଏତେ କଥା ଛାଡ଼େ। ହଁ।
ସେବା କରୁଛ। ଏଇ ଦିଅ ଗୋଟେ ଦଉନ।
ଆଲୋ, ମୁଁ ତ ସାନ୍ତଙ୍କର ସେବା କଲି, ତୁ ଆଜି ଗାଁ ଦାଣ୍ଡ ସଫା କରେ। ନାଇଁ ନାଇଁ, ଏଇଟା ତୋ ପାଳି, ମୁଁ କରିଦେଇଛି, ମୋ ପାଳି ଛିଡ଼େଇ ଦେଇଛି, ଏଇଟା ତୋ ପାଳି। କରେ, ଆ ଆ କରେ, କରିବେ। କରିବୁନି? ସେବା। ଏ ହଲି, ଇଆଡ଼ା ଯା। ଆଜି ମୋ ଭଲ ମାନିକି ସେବାଟା କଲୁ, ମୁଁ ମାନିଲି ତତେ। ଆଉ କଣ କରିବା କହିଲୁ? ସାନ ସବୁ ଦେଇ ଦେଇଛନ୍ତି ନା? ସବୁ ଦଉଛନ୍ତି, ଆମ ଜିନିଷଟା ଦଉନାହାନ୍ତି।
ଘର ପାଖ, କିଛି କଥା ନାହିଁ, ଘର ଭିତରେ ପଶିକି ଯିବା।
ଯିବା ତ, ଚାଲେ ଚାଲେ।
ଆସୁନା ଆସ, ଏଇଠି ଆସୁନା।
ରହୁନା ହଲା ହଲି ରୁହା, ରହୁନା ରୁହା।
ଓଳିକି ହେଲି।
ଓଳିକି ହେଲୁ କାହିଁ ତ ଚିହ୍ନି ହେଲାନି।
ଆପଣ ମତେ।
ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲାହଲି।
କୋଉ ସେଠି ଘର?
ମୁଁ ପରା ସେଇ ସେଠିକାର ବୋଉ ହଲାହଲି।
ଆରେ କୋଉ ସେଠି ଘର?
ଆପଣ ଜାଣିପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସନା ସେଠିକାର ବୋଉ ହଲାହଲି।
ସନା ସେଠି? ଆଲୋ ମା, ତୁ ସନା ସେଠି ଭାରି ଜାଟି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
ଆଉ 1 ନମ୍ବର କୁଆ ଗଲା?
ସେଟା ମରିଗଲା।
ଆଉ ତୁ କୋଉଦିନ ମରିବୁ?
ମୁଁ ଏତେ ସହଜେ ମରିବିନି ମୁଁ।
ଆଉ ହଲାହଲି।
ଜମା। ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା।
ବାଡ଼ିଖିଆ କୁଆ ଗଲା?
କୁଆ ଗଲା? କହିଲା ତୋ ଇଞ୍ଜିନ କଣ ସିଜ କରିବ ତ କହିଲା।
ମୋ ଇଞ୍ଜିନ ସିଜ କରିବ?
ସେ ତ କହିଲା।
ହଁ, ଦେଖେ କି କାର କରୁଛି।
ହଁ, ଦେଖେ କୋଉମାନେ ଫଟି ଫଟି ପିକି ପଡିଥିବ।
ହଁ, ଦେଖୁଛି।
ହଁ।
ଏଇଠି ଶାନ୍ତି, ଶାନ୍ତି ମୋ। ଏ ତ ହସନି, ତମର କାମ କରୁନି ବା। ଆପଣ କହିଲେ ଯେ ମୁଁ ପୋଖରୀ କାଳେ ଚାରିଆଡ଼େ ଖୋଜି ଆସିଲି, ମୁଁ ଖାଲି ଆଉ ତ ପାଇଲିନି।
ପାଇଲୁନୁ?
ନାଇଁ ପରା।
ଘର ଆଡେ ଯାଇଥିଲୁ କି?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି। ବାଡ଼ିଖିଆ ଜଗଣିଖିଆ ଭିତର ପଟେ ଦେଇ ଦେଇଛି।
କଣଟି?
କବାଟ ମୋ।
ଡାକୁନୁ, କାଲି ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଶାନ୍ତି, କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଗୀତରେ ପଦେ ଗାଇକି ଶୁଣା, କାଲି ଖୋଲିଦବ।
ଯଦି ନ ଖୋଲିବ?
ଯଦି ନ ଖୋଲିବ, ବିଜୁ ଭାଇକି ଜଜ ବସେଇବ।
ବିଜୁ ଭାଇକି ଜଜ ସିଏ? ତାଙ୍କର ତ ବଟମ ଖୋଲି ଯାଉଛି, ସିଏ କଣ ଜଜ ସିଏ? ଖାଇବା ଟିକେ କମ କର। ମୋ ଘର ଭିତରେ କି ସେ ଅଛହି କବାଟ। ତମେ ଯଦି ମୋର ଧର୍ମ ଭାଇ ନା କରିତେ ପିଟି ଗେଲା। ତମେ ଯଦି ମୋର ଧର୍ମ ଭାଇ ନା କରିତେ ପିଟି ଗେଲା, ମୋ ଘର ଭିତରେ କି ସେ ଅଛହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗ ପାହାଡ଼। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗ ପାହାଡ଼, ମୋ ଘର ଭିତରେ କି ସେ ଅଛହି କବାଟ। ଏଇଠି ଶାନ୍ତି, ଶାନ୍ତି ମୋ। ଆପଣଙ୍କ ଦେଖା ଦର୍ଶନ ମିଳୁନି କଣ?
କଣ?
ଆଉ ତମର କଣ କିଛି ଶୁଭୁନି?
ଶୁଭୁନି?
ନାଇଁ ପରା।
ଆଉ କହୁନ ଟିକେ ଦବ ନହେଲେ।
କଣ ଦେହ ପା ଭଲ ନାହିଁ କି?
ନାଇଁ ପା।
ଓହୋ, ଏମିତି କଥା। ଆପଣ କହିଲେ ଯେ ମୁଁ ବାଡ଼େଇଲେ ଯେ କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଗୋଟେ କାମ କରେ।
କଣ କରିବା?
କବାଟ ବାଡ଼ିକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟଟାକୁ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ଚଳିବୁ କେମିତି?
ଆଜ୍ଞା।
କବାଟ ତେଲୁଣି ଖାଇ ଖତରା ହେଇଗଲାଣି।
ଆଜ୍ଞା।
ଧରମ ଭାଇ ମାନେ ଚୋର ପରିବା ପଶି, ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘରେ ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ତ, ନାଲି ଆମ୍ବ ଫୁଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ଶାନ୍ତେ।
ହଁ।
ଶଳା ମୋ କବାଟ ଭାଙ୍ଗି କୁତି ପଶିଗଲା ନା କଣ?
କୁତି?
କଣ ଖାଲି ବୋବଉଛେ?
ଆରେ ମାଇନା ଅଣ୍ଡିରା?
ଏଇଟା ମାଇ କୁତି ସାଉଣ୍ଡ ଶୁଭିଲା ତ।
ମାଇ କୁତି?
ହଁ।
ଦେଖୁନୁ।
ଦେଖି ଦେଖି ମାଇ ନା ମାଇ ଭଳିଆ ନାଗିଲା, ତଥାପି ଦେଖିବା। ଶାନ୍ତି।
ହଁ।
ଶାନ୍ତି ମ।
କଣ ମ?
ଇଏ ମାଇ କୁତି ନୁହଁ କି ଅଣ୍ଡିରା କୁତି ନୁହଁ।
ଆଉ?
ଜାଣିଲ?
ହଁ।
କଣ କହିବି, ଡର ମାରୁଛି।
କହିଦେ।
ଏଇ।
କହିଦେ।
କି କହିଲ?
ହଁ।
ଇଏ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦେଖାଯାଉଛି?
ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ଓହୋ।
ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ସାନ୍ତେ।
ହଁ।
ମୁଁ ବାଞ୍ଝ ବୋଲି କଣ କେହି ଜାଣିନ?
ଆଉ ତାହେଲେ ଦିଦି ଆସିଲେ କାହିଁକି?
ସେ କାହିଁ ହେଲେ ମୁଁ କେହି ଜାଣିଲି? ସେ କାହା କାହା ଘରକୁ ପଶିବା କଥା ମୋ ଘରେ ପଶିଯାଇନ୍ତି।
ଦିଦି କି ପଚାରୁ।
ଏଇଟା ଗୋଟେ କଥା କହିଲ, ପଚାରିବି।
ହଁ।
ଆଚ୍ଛା ଦିଦି, ସେଟା ମୁଁ ତ ପିଲାପିଲି ନାହାନ୍ତି। ଏଇ ମୋ ଘରକୁ ତମେ କୁଆଡ଼େ ତମ ଛତୁଆ ସେଲ ହେଲାନି ନା ଅଣ୍ଡା ଦେବାକୁ ଆଇଛ? ଏଇ ନା ଏବେ ଯୋଉ ବୋଟ ଆଉ କଣ ମୁଢ଼ି ମିଳୁଛି ନି ତାକୁ ଦବ ନା କଣ? ସାନ୍ତେ, ଇଏ କଣ କିଛି କହୁନାହାନ୍ତି?
ସନା।
ଆଜ୍ଞା।
ଟିକେ ଦିଦିଙ୍କ ନାଁ ଗାଁ ପଚାରି।
ହଁ, ସେ ଦିଦି ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ଗାଁ ନ ପଚାରିଲାଣି।
ଏଇ ସାନ୍ତେ।
ହଁ।
ଇଏ କଣ ଏତେ ବମ୍ ଭଳିଆ ଫୁଟିଲାଣି?
କଣ ହେଲା?
ବମ୍ ଭଳିଆ ଫୁଟୁଛି।
ହେଲା କଣ?
ମୁଁ କହିଲି ଦିଦି ତମ ଗାଁ କୋଉ ଗାଁ?
ହଁ।
ଏତିକିରେ କଣ ଗାଳି ମନ୍ଦ କରୁଛନ୍ତି?
ସନା।
ଆଜ୍ଞା।
ଟିକେ ଭଲରେ ପଚାରୁନୁ।
ଭଲରେ?
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ଓ ପୁଆ ପିଲା ମାନିଲି ସାନ୍ତେ।
କଣ ହେଲା?
ଇଏ କଣ ମୁଁ ତାଙ୍କ ଗାଁ ନା ପଚାରିଲି, ସିଏ ମୋ ଗାଁ ନା ପଚାରିଲେଣି।
ଗାଁ ନା କହୁନୁ।
ହଁ, ଆଉ ଗାଁ ନା କହିଲେ କାହିଁ ମୁଁ ଡରିବି? ଆଚ୍ଛା ଦିଦି, ମୋ ଗାଁ ନା ଜାଣିବ ତ?
କୁହ।
ଶୁଣ ମୋ ଗାଁ ନା, ମୋ ଗାଁ ନା ହଉଛି ହଂସରା।
ଏ ମା।
ଏଇ।
ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ଆଉ ତା ଘର?
ଏଇଠି।
ହୁଁ।
ତମ ନାଁ କଣ କହିଲ?
ଏ ସେଟା ଲାଇନ ପାଇଛନ୍ତି ଆଉ କମ ଫୁଲ ଲାଇନ ପାଇଯାଇଛନ୍ତି ଜାଣିଲ ସାନ୍ତେ। ଇଏ ତ ଗାଁ ନା ପଚାରିଲେ କହିଲି, ଏବେ କଣ ମୋ ନାଁ ପଚାରିଲେଣି?
ନାଁଟା କହୁନୁ।
କହିଦବା।
ହଁ।
ସେ ଦିଦି ନା ଜାଣିବ ତ? ଭାରି ମନ ଅବେଇ ଖବେଇ ହଉଛି ନା ଜାଣିବାକୁ ନୁହଁ। ହଉ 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 କହୁଛି, ଜାଣିଲ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ।
ଏ ମା।
ହେଇ।
ଏ ବୋଧେ ସିଏଲ ମା, ମୁଁ ଯାଇ ଟିକେ ଦେଖେ।
ଦେଖ ଦେଖ, କେତେ ଦିନ ହେଲା ଦେଖିନୁ, ଦେଖ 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 ଦେଖି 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 ଦେଖ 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 ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସାଥୀ ପାଖରେ ନ।
କି ଲୋହ ଲହଲି ତୁ ମା, ପୁରା ସାଇଜ ଆଉ ସେଟା 6 ମାସ ମୁଁ ନଥିଲି, ପୁରା ଫିଟିଂ ହେଇଯାଇଛି।
ଏଠି ତମେ ଏଠି ଯାହା କଥା ହେଲା।
ହେଲା।
ତମକୁ ଏଠି ବିସ୍କୁଟ ହଉଛି।
ଦେଖ କେତେ ହେଲେ ତୋ ବିସ୍କୁଟ ଦୋକାନ ଆଜି ଛଡ଼େଇ।
ଆରେ ସନା।
ଆଜ୍ଞା।
ଆରେ ବାଗେଇକି ବାଡ଼ା, ମରି ଫରିଯିବ।
ହେଇଠି ଉଠିବ, ଏଇଟାକୁ ମରଣ ନାହିଁ। ହେଇଠି ଉଠିଲାଣି ଦେଖିଲ, ଏଇଟାକୁ ମରଣ ନାହିଁ, କେବେ ଜମା ମରିବନି ଇଏ, ମୁଁ ଜାଣିଛି। ଲୁହାକୁ ଦେଖିକି ପାଣିଟା ଦରକାର। ବାଳୁଙ୍ଗା, ମୁଁ ବାଳୁଙ୍ଗା ଫାଳୁଙ୍ଗା ନୁହଁ।
ଏଇଠି।
ହେଇ।
ମତେ କାଇଁ ତମେ ବାଡେଇଲ?
ତୋତେ ବାଡ଼େଇଲି? ଆରେ ମା, ଦେଖିଛ ମୁଁ ତାକୁ ବାଡ଼େଇଲି ଦେଖୁ।
ଲାଗେ ଯେ।
ମୁଁ କେତେ ଗେଲ କରୁଥିଲି ତେତେ।
ଏଇ ଆଟ ପରା ଭଲ ଗେଲ ମତେ ଆଇଛି।
ସତ?
ଆଉ।
ଭଲ ଗେଲେଇଲେ କଣ ଅସୁବିଧା?
ଏଇଠି।
ହଁ।
ତମେ ମତେ ଖୋଜୁଥିଲ?
ମୁଁ କେତେବେଳେ ମିଛ କହେ?
କେ ଜାଣି ବାଡି 10ଟା ମାଇକିନା ତୁ କାହା ଖୋଜିଲେ କିଏ ଜାଣିଛି?
ହ୍ୟାଲୋ।
ମୁଁ ଆଉ ଡରିବିନି।
ତୁ କଣ ଡରିବୁ? ତୁ ତ ହେନୁ ବୁଲି ଆଇଲୁ ଚାରିଆଡ଼େ। ଏ ମୋର 10 ଟଙ୍କା ତୁ କେମିତି ଜାଣିଲୁ?
ମତେ ଦିନା ଭାଇ କହିଲା।
ଦିନା ଭାଇ କହିଛି?
ହେଇଠି।
କାଇଁ?
ହେଇଠି।
ହେଇଠି କାଇଁ ମତେ ଦେଖାଯାଉନି? ହଁ ହଁ, ଦେଖିଲି।
ଚାରିଆଡ଼େ।
ଏ ଶୁଣିବେ ସାଲା, ହ୍ୟାଲୋ ବଦମାସି, ମୋର ଯଦି 10 ମାଇପ, ତୋର କେତେଟା ଘଇତା କହିଲୁ?
ମୋର?
ହଁ।
ନାଇଁ ତ।
ନାଇଁ ତ? ହେଇ ଦିନା କହିଛି ତୁ।
ତୁ କେତେଟା ଘଇତା କହିବି ଶୁଣି ଆଡ଼େ ଉଣ୍ଡିବେ ଭାଇ ଫାକୁଣ୍ଡୁ କଣ? ତୁ ଶାଲି ହଉଛୁ 12 ଘଇତି, ମୋତେ ମିଶେଇକି 13।
ତାକୁ ତଳେ ପକା।
ଶଳା ଚାରିଆଡ଼େ ବୁଲି ବୁଲି ମୋରି ପାଖରେ ରହିଲା।
ଏ ଦିନ ଏଇ ଦେଖିଥିଲୁ?
ତୋ ଭାଇର ଛେଲି ଛଡ଼େଇବି ଡାକିନା, ଆଉ ଭାଇ ଦେଖଉଛୁ ମତେ ନୁହଁ?
ଏଇଠି ତମେ ମତେ ସତରେ ଖୋଜୁଥିଲ?
ମୁଁ ତତେ କେତେବେଳେ ମିଛ କହେ?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଏ ବୋପା,
ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଚାଲି ଫିରିଛି ମୁଁ ଏକା ଏକା। ଡାକିଲ କି
ତୁ ରହିଗଲୁନି, ମୁଁ ଆଉ ଗୋଟେ ଆଣିଥାନ୍ତି। ଆଉ
ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ସେ ନିଶୁଆ ଟୋକା।
ଥିବୁ।
ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଚାଲି ଫିରିଛି ମୁଁ ଏକା ଏକା।
ହଁ,
ଡାକିଲା
ତୁ କାଇଁ ଆସିଲୁ ବେ ଶାଲା ବେଶୀ ନ
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର।
ସତ।
ତ
ଏହେ
ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଚାଲି ଫିରିଛି ମୁଁ ଏକା ଏକା।
ଆରେ
ଡାକିଲ
ତୋ ଫେରିଛୁ ଏକା ଛଡ଼େଇ ଯାଇଛି।
ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ ହଁ, ଏହେ ସାନ୍ତେ, ସେ କଣ କହୁଛି ତା ବୋଉକୁ ଏମିତି ହାତ ଦେଖା କହିଲା କାଣ୍ଡ ସହ ସାପ କାମୁଡ଼ିଥିଲା।
ହଁ, କାଣ୍ଡସର ସନା।
ହଁ ଆଜ୍ଞା,
ଆରେ କାଣ୍ଡସର ନା ଧନୁସର ମ ସନା?
ଏ ମୁଁ କି ଜାଣିଲି ଆଜ୍ଞା
ଆରେ ମୂର୍ଖ, ସେଇଟା ହଉଛି କ୍ୟାନ୍ସର।
ଏ ଯୋଉ ବେମାର।
ହଁ।
ଏ ବୋପା, ହଇଲୁ ହଇଲି, ତୋ ବୋଉକୁ ଏଇ କ୍ୟାନ୍ସର ବେମାର ଆଉ ତୋ ବାପାକୁ ଟେମ୍ପର ଜର।
ହଁ ପରା। ଆଜ୍ଞା,
ଏ ଶଳା କେତେ କ'ଣ ହଉଛି କି? ତୁ ଏ ନା ତୁ ହେଇ କଥାରେ ମତେ ଫୋନ କରିନାହାନ୍ତୁ, ଏତେ ରୋଗ ବାଗ ହଉଛି ତୋ ବାପା ବୋଉକୁ ନା। ତୋ ବାପା ଆଉ ତୋ ବୋଉ ପାଇଁ ତୋ ପାଇଁ ମିଶେଇକି କେତେ କ'ଣ ଆଣିଥାନ୍ତି କଲିକତାରୁ, ତୁ ପୁରା ଛାନିଆ ହେଇଯାଇଥାନ୍ତୁ।
ଆମେ ଜାଣିଛୁ ତମ ଦିଆଟା ତମ ଦିଆ।
ତୁ ଜାଣିନୁ, ଏତେ ଦିନ ହେଲା ରହିଲୁ ତୁ ଜାଣିନୁ?
ସେଇଆ ପରା।
ଏବେ ସାଲା ବଦମାସ, ତୁ ଯୋଉ ଏତେ ବାହାନା ଦେଖାଉଛୁ ତୋ ବାପାକୁ ଟେମ୍ପର ଜର, ଇଏ ସିଏ କାଣ୍ଡେଶ୍ୱର ବେମାର, ଶଳା ତୋର ଗୋଟେ କଥାକୁ ମୁଁ ବିଶ୍ୱାସ ଯିବିନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
ତୁ କଣ କରିପାରିବୁ କଲୁ? ଇଏ ତୁ ଚାଲି ସବୁ ଜାଣିଛୁ।
ଆଉ ଏଇଠି ତମ ମୁଣ୍ଡ ଛୁଞ୍ଚି,
ଆଉ ହଁ ଶାଲା ମରିଯିବି।
କିଛି ହବନି, ଅଛନ୍ତି।
ଏ ଅଛନ୍ତି।
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ହଁ
ଆରେ ସନା, ସନା, ସନା,
ଓହ
ଆରେ କଣ ହେଲା?
କହନା ଶାନ୍ତି।
ହଁ।
ଓହୋ ରହମ ଟିକେ ପବନ ପଶିଯାଉ। ଶାନ୍ତି ଜାଣିଲ ଏ ଶାଳୀ ବଜା ତ ମାଇକିନାର ଖୋରା ଜୋରାକ ଜଭର ଜୋରେ କାମ କରୁଛି, ଖାଲି ସାଇଁ ସାଇଁ ବୁଲଉଛି।
ହଁ, କଣ ହେଲା କି?
କଣ ହେଲା?
ହଁ, କହିଦେ।
ଏତେ ଲୋକଙ୍କ କହିବି ସତ, କିଛି ଖରାପ ହେବନି ତ?
ହଁ, ବିଲକୁଲ।
ଜାଣିଲ ସାନ୍ତେ, ଏ ଅଲାଣ୍ଡି ମୋ ମେସିନ୍ ଖରାପ କରିଥାନ୍ତା।
ହଁ।
ଏଇଠି
ଶଳା କିଛି ଜାଣିନି, ସବୁଆଡ଼େ ଗୋଡ଼ ଚଲଉଛି। ତୁ ନାଲିଆ କରିଦେବି। ଏଇ ଶଳା, ତୁ ଏଇ ଗାଁ ଭାଇମାନଙ୍କ ସେବା କରୁନୁ, କୁଆଡ଼େ ଯାଉଛୁ?
ମୁଁ ଏଇଠିକି ତମର ଗାଁ ସେବା କରିବା ପାଇଁ ଥିଲି।
ଆଗ ତ ବୋପା ଥୋଇଛି ଗେଫିବୁ।
ମୋ ବାପା ଥୋଇନା, ଆଉ କିଏ ଥୋଇଛି?
ଚାଲ ମୋ ଏ ବୋପା କି ଠାଣିଲ ଶଳା ଅଣ୍ଡିରା ଉପରେ ଜଭର ତାଉ ତାର।
ଚୁପ୍।
କଣ କେଡ଼େ ବାଡ଼ି କରୁଛ କଣ? ଏବେ ତୁ କଣ ମତେ ଭାବୁଛୁ ମୁଁ ବାଇଆ? ତୋ ରଙ୍ଗ ଛଡ଼େଇବି।
ଆମେ ଜାଣିଛୁ।
ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। ପାଗଳ ଲାଗିବେ ହେଇଠି। ଏ ଏ
ଆଜେ ଚିକିତିତ ଏ କାଇଁ ବାଡଉଛ?
ତୋତେ ବାଡ଼େଇଛି?
ଗେଲ କରିଥିଲ ବୋଧେ ନା? ଇଆଡ଼େ ପୁରା ଗେଲ ପୁରା ଆଇଛି ବୋଲି କହୁଥିଲି।
ଏଇ! ତୁ ସବୁ ଜାଣିଛୁ?
ଶୁଣି ଛତ୍ର ପିଲା ଶୁଣ।
ଏ ବୋପା,
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବର ତୋର। ରାଜା କରି ଆରେ ରାଜା କରି, ରୁହ ଚୁପ ପାଟି ବନ୍ଦ କର ବାଡ଼ିକି।
ଏ ମା, ଏଟା କ'ଣଟା କେଜାଣି ମୋ ପିଠିରେ ଏତେ ଜୋର ବାଜିଲା, ସେଟା ମୁଁ ଜାଣିପାରିଲିନି।
ସନା, ଏଇନା କଣ ଗୋଟେ ସାଉଣ୍ଡ ହଉଥିଲା ତ?
ଆଜ୍ଞା, ସାଉଣ୍ଡ ତମକୁ ଶୁଭୁଛି?
ହେରା ହବ ନିତିଦିନିଆ।
ହଁ, ମତେ ଟିକେ ଟିକେ ଶୁଭିଲା।
ସତ? ଏ ବୋପା, ଘର ପାଖ ଲୋକ ତ ଝରକା କନ୍ଦିରେ ଏମିତି ଉଠିଥବ, ଶୁଭିଥବ, ମୁଁ ଜାଣିଛି ତମକୁ ଶୁଭୁଛି ସବୁ କଥା କହୁଛି।
ବିଲକୁଲ। ସେଟା କି ସାଉଣ୍ଡ? ହଁ।
ଜାଣିଲେ ଶାନ୍ତେ, ଏତେ ଯୋଉ ହାଲିଆ ମାଲିଆ ହେଇକି ଲୁଗା କେତେ କାଚିଲି ଦେଖୁନ, ଜବର ହାଲିଆ।
ହଁ, ନିହାତି।
ମୁଁ କହିଲି ଘରେ ଟିକେ ଯାଇ ଶୋଇପଡ଼ିବି।
ହଁ
ଶୋଇପଡ଼ିଲା ବେଳକୁ ଖାଲି ଗରମ ହେଲା, ଝାଳ ବାହାରିଲା ଫିଚ ଫିଚ। ମୁଁ କହିଲି ଶଳା ଏତେ ଝାଳ ବାହାରୁଛି କିଏ? ମୁଁ ଝାଳ ବାହାରୁଛି କହିକି ଟିକେ ବଇଛି ଖଟରେ, ଆସିକି ଢୁକିଗଲା ହଲି। ମୁଁ କହିଲି କିଲୋ ଆଇଲି, ଭଲ ଟାଇମ୍ରେ ଢୁକିଛୁ, ଟିକେ ଫ୍ୟାନ୍ ସୁଇଚ୍ଟା ମାରିଦେଲୁ। ସେ ଫ୍ୟାନ୍ ସୁଇଚ୍ ମାଇଲା, ଏଇଟା ତ ବେରିଂ ଖରାପ ହେଇଯାଇଛି, ସେ ଗୁଡ଼ୁରୁ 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 ହେଇକି ବୁଲୁଛି। ଏଇଟା କିଏ ଦେଇଛି କହିଲ? ମୋ ଶ୍ୱଶୁର ଦେଇଥିଲା, କହିଲା ମୋ ଝିଅ ଜ୍ୱାଇଁ ଶୋଇବେ, ଏଇଟା ବୁଲୁନି। ମୁଁ କ'ଣ କରିବି? ମୁଁ କହିଲି ଯାହା ତ ହେଲା ହେଲା, ଟିକେ ବିଞ୍ଚି ଦେଲୁ। ବିଞ୍ଚୁଥିଲା, ହେଇ ସାଉଣ୍ଡଟା ଶୁଭିଥିବ ଆଉ କ'ଣ।
ସନା, ତତେ ସେ ବିଞ୍ଚୁଥିଲା, ତୋ ଭାଗ୍ୟ କେତେ ଭଲ।
ହଁ। ହଁ,
ଆଉ କଣ
ମୋ ଭାଗ୍ୟ କେମିତି ଆଣିଛ, କେମିତିଆ ରଖିଛି ଦେଖୁଛ।
ହଲ ହଲି, ତାକୁ ଫ୍ୟାନ ପବନ ପାଇଲେ ତାକୁ ଟିକେ ଏସି ପବନ ଦେ।
ଆଜ୍ଞା ଶାନ୍ତି। ଦଉଛି, ଗେଡ଼ା କରିକି ଲମ୍ବା କରିଦଉଛି।
ଏ ନାଇଟି ଗୋଟେ ପଡ଼ିଛି, ଗୋଡ଼ ହାତ ଭାଙ୍ଗିକି କୁଆଡ଼େ କ'ଣ ହବ, ଡାକ୍ତରଖାନା ଯାଇପାରେନି।
ଜୟ ଚିକିତ୍ସିତ।
କା ବଳ ପାଇଛୁ କିଲୋ? ଶାନ୍ତ କର, ତାଙ୍କ କଣ୍ଠ ଖରାପ ହେଇଯାଇଛି, ତାଙ୍କ ବଳ ପାଇଛୁ ଗଲା ବଳ ପାଇଛି,
କଣ୍ଠ ଖରାପ ହେଇଛି ବୋଲି କଣ ସବୁ ଖରାପ ହେଇଯାଇଛି କି?
ମେସିନଟା ଠିକ ଥବ। ଆଉ ଏବେ ଶଳା ସତ କହ, କୁହାଯାଇଥିଲୁ?
ସତ କହିବି, ବାପ ଘରକୁ ଯାଇଥିଲି।
ହଁ, ତୋ ବାପ ଘର ନିଶା ଆଜି ଛଡ଼େଇବି। ସାଲା ବାପ ଘରକୁ ଯାଉଛୁ? ଏଇ ଶୁଣ, ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି। ଆଲୋ ଯେବେ ବାପ ଘର ଗଲୁ, ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ଆ ଆ ଆଲୋ ଭାଇ ପାଖରେ ରହିବୁ ନାଇଁ? ଏଇଟା କଣ ଗାଈ ନା ମଇଁଷି ବୋବେଇଲା? ଆଲୋ ଆଲୋ ଆ ଏ ପଡ଼ିବୁ ଏମିତି କଣ ହଉଛୁ? କୁଆଡ଼େ ଯାଇଥିଲୁ?
ଯାଇଥିଲି, ଦିନ ଡାକୁଥିଲା ଖାଇବାକୁ, କାଇଁ ଖାଇବାକୁ ଦେଲାନି।
ଦେଲାନି ଏଠି ଖା ଖା।
ନାଇଁ ପରା। ଉପରକୁ ଆଉଛି ସେଇ ଅନୁସାରେ, ସେଇ ଅନୁସାରେ ଯେତିକି ନବୁ ତା ଦି ଡବଲ।
ତୁ ଶଳା, ମୁଁ ତ ଦିଟା, ମୁଁ ଗୋଟେ ଠେଙ୍ଗାଟେ ଧରିଛି, ସେ ଗୋଟେ ଝାଡ଼ୁଟେ ଧରିଛି, ଇଏ ଦିଟା ବଳ କହୁଛି।
ସେଇ ଝାଡୁର କମାଲ।
ତୋ ଛେଲି ଛଡ଼େଇ ଦେବି।
ଶୁଣିବୁ?
ଏ ବୋପା, ହଁ,
ବାପ ଘରେ ଗଲେ ଝିଅ ଦଚାରି କେ ମତେ ହୋଇଲା କୁହ। ରାଜା କରି ଆରେ ରାଜା କରି, ପୋଡୁ ପୋଡୁ ତୋର ପୋଡା ବାଡ଼ି।
ଆଜି ସତକା ବଳ ପାଇଛି, ନହେଲେ ସିଏ ଏମିତି କାହିଁ ହୁଅନ୍ତା। ଏ ବୋପା, ତୋ କେତେ ମାନିଲି।
ଯାହା ହଉଛ ତମେ।
କଣ ନ ହଉଛି କହନାହିଁ, ଟିକେ ଆଇଲୁ।
ମୁଁ
ଆଉ ପାରିବିନି, ଆଉ ଟିକେ। ହଇଲୋ ହଲି।
ହଁ।
କିଲୋ ସାର୍, ଇଏ ପାଜି ଏ କଣ ଫିନି ଫିନିଆ ଶାଢ଼ୀଟେ କେଉଁଠୁ କିଏ ଦେଇଛି କିଲୋ?
ବାଡ଼ିଖିଆ, ମଦ ବାଡ଼ିଖିଆ, ମନୁ ବାଡ଼ିଖିଆ, ପେନ୍ଦା ବାଡ଼ିଖିଆ, ଚନ୍ଦା ବାଡ଼ିଖିଆ, ମରୁନ ବାଡ଼ିଖିଆ, କୁକୁର ବାଡ଼ିଖିଆ, ଅଲାଜୁକ ବାଡ଼ିଖିଆ, ଗେଡ଼ା ବାଡ଼ିଖିଆ, ପେନ୍ଦା ବାଡ଼ିଖିଆ, ଚନ୍ଦା ବାଡ଼ିଖିଆ, ମନୁଆ ବାଡ଼ିଖିଆ, ମରୁନ ବାଡ଼ିଖିଆ, ଗେଡ଼ା ବାଡ଼ିଖିଆ, ଚନ୍ଦା।
ଅଲୋ, ଏରା କୋଉଠୁ ଶିଖିଥିଲୁ?
ଆରେ ସନା।
ଆଜ୍ଞା।
ତାକୁ ଟିକେ ଦେଖିଲି, କଣ ଝାଡ଼ା ଝାଡ଼ି ହେଲାଣି ତ।
ଦେଖି ଦେଖି ହେ ସାନ୍ତେ।
ହଁ।
ଇଏ ଏମିତି କଣ କରୁଛି?
ଆରେ ତାକୁ ତୁ କଣ କହିଲୁ?
ମୁଁ କହିଲି କିଲୋ ହଲି, ଏଇ ଶାଢ଼ୀଟା ମୁଁ ତ ତୋ ପାଇଁ ଆଣିନି, ଏଇଟା କୋଉଠୁ ଆଣିଲୁ? ଏତିକିରେ କଣ ଝାଡ଼ା ଝୁଡ଼ି?
ସନା।
ଆଜ୍ଞା।
ଇଏ କିଏ କହିଲୁ?
କହୁଛି କହୁଛି, ନା ଛିଡ଼େଇଲା, ଏ ପକେଇଲା ବୋପା, ଦୃଷ୍ଟି କମ ଜାଣିଲ ସାନ୍ତେ।
ହଁ।
ଏ ଶାଳୀ ବଦମାସି କଣ ଭାବୁଛି କହିଲ? ମନେ ମନେ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି।
କଣ?
ଆଲେ ତୁ ସାତ ଜନ୍ମ ହେଲେ ହବୁନି ଇଣ୍ଡିଆ ବାଲି।
କିଏ କହିଲା ଟ୍ୟାଲେଣ୍ଟ ଅଛି ରେ?
ରେ ଶଳା ଘଇତାକୁ ରେରା କଲାଣି।
ଟ୍ୟାଲେଣ୍ଟର।
ଏଟା ମାନିଲି ତେତେ, ତୋ ଟ୍ୟାଲେଣ୍ଟ ଜାଣିଲ ସାନ୍ତେ। ଏ ଶାଳୀ ଛେଳି ଚରେଇ ଚରେଇ ତା ବୋପା ଘରେ ଆଜି ଗନ୍ଧ ଛାଡ଼ିନି, ସିଏ କହୁଛି ଟ୍ୟାଲେଣ୍ଟ ଅଛି। ତୋ ଟ୍ୟାଲେଣ୍ଟ ଛଡ଼େଇ ଦେବି। ଦେଖିବ ଗନ୍ଧ ଥାବ, ଦେଖିବ ଦେଖିବ ସାନ୍ତେ କେତେ ବୋପାଲୋ ଏତେ। ଏ ଜଗେ ଜଗେ, ପଳେଇଲେ ପଳେଇଲେ ପଳେଇଲେ।
ବାରିପଟେ, ସରି, ସେପଟେ ଧାନ ଗଛ ଅଛି, ଭଲ ଖାଇଦବ କିଏ ଯାହା ଦେଖିବ।
ଆ ତୋ ଛେଳି ସିଏ ଜଗିବ।
କିଏ ମୋ ଛେଳି? ମୁଁ ଦେଖାଯାଉଛି ଛେଳିଆଣି ଭଳିଆ?
ଆଉ କଣ ଦେଖାଯାଉଛୁ?
ଆଉ
ସତିକି ଏ ଗଭର୍ଣ୍ଣର ତତେ ମାନିଲି। ସତରି ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ତ ବୋପା ଦେଇଛି କି ଥୋଇ ପାଇକି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପୋଡ଼ି ଦେ ରଜ କିଲୋ। ଆ ଆ ଆ ଆ ଆ ଆ ଆ ଆ ଯିବି। ହେ ଶାନ୍ତେ।
ହଁ।
କଣ କହିଲା କହିଲ?
କଣ?
ବାଡ଼ିଖିଆ ତୋ ବୋଉ ମରିବ।
ତା ବୋଉ ବୋଲେ ୟା ବୋଉ।
ମୋ ବୋଉ, ମୋ ବୋଉ। କହିଲା ବାଡ଼ିଖିଆ ତୋ ବାପା ମରିବ। କହିଲା ବାଡ଼ିଖିଆ ତୁ ମରିବୁ।
ତୁ ବୋଲି ଇଏ ମନୁଆ ବାଡ଼ିଖିଆ।
ମୁଁ ଶଳା ମୋ ନାଁ ଧରି କହୁଛି, କଣ କହିବି କହିଲ? ଏତେ କଥା କହିଲା। ଏ ଆମ ଯଦି ସବୁ ମରିବେ ଜାଣିଲ, ମୁଁ ମରିଗଲେ କଣ ହବ କହିଲ? ଏଇଟା ରାଣ୍ଡ ହବ। ଏଇଟା ରାଣ୍ଡ ହେଲେ ଇଏ ଯୋଉ ଗଜା ଟୋକା ଧରିକି ବୁଲିବାକୁ ଫିଲ୍ମ ଦେଖି ଯାଉ ଭାରି ମଜା। ଶଳା ଘଇତା ମରିଯାଉ କଣ ଭାସି ଯାଉଛି କି? ଇଏ ହେଇ ସୁବିଧାଟି ଖୋଜୁଛି, ମୁଁ ଜାଣିଛି ଏଇ ସୁବିଧା ତୁ ଖୋଜୁଛୁ ଯେ ଏଇ ସୁବିଧା ମୁଁ କଣ ମଲି ନା ତୁ ପାଇବୁ?
ଶୁଣିବୁ ଶାଢ଼ୀଟା କୋଉଠି ଆଣିଛି?
କଣ?
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସି, ରଜ କରି ଆଇରି ରଜ କରି ଶାଢ଼ୀ ଆଣିଥିଲା ମୋ ପାଇଁ ରଜ।
ଶଳା ମୋତେ ଚଢୁଛି ଏ ବାଡ଼େ ବୋଲି କଣ କହିବି କହିଲ ଏଥିରେ? ତୋ ଶାଶୁକୁ ମାନେ ପୁରା ଧରା ପଡ଼ିଗଲୁ ଦୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ।
ବଡ଼ ଜଟିଆ ପିଲା ରାମ ଭାରିଜାକୁ ରାବଣ ନେଲା। ରଜ କର ଆଇରେ ରଜ କର, 14 ମାସ ବନ୍ଦୀ କରିଥିଲି ରଜ କର।
ତୋତେ ତ ସବୁ ଜଣା। ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲେ ସେହି ସୀତାକୁ ସଙ୍ଗତେ ଆଣିଲେ। ରଜ କରି ଆଇରେ ରଜ କରି, ଦଶ ନ ଧରି ରାଣୀ କରିଲେ ରଜ କରି।
ତୋତେ କଣ ନ ଜଣା? ଆଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରିଜା ରଜ କିଲୋ। ଅବେ ଏ ଶାଲା, ତୁ କଣ ଭାବୁଛୁ ମତେ? ଏ ଆଲୋ ରାମଚନ୍ଦ୍ର ଆଉ ରାମିଆ ଭଣ୍ଡାରୀ କେବେ ସମାନ ହେଲେଣି ନା ହେବେ? ଶୁଣି ମୁଁ କହୁଛି, ରାମଚନ୍ଦ୍ର ମୂର୍ଖ ଲୋକ, ଦୋଚାରି ଭାରିଜାକୁ ସାଇତି ରଖିଛନ୍ତି। ଆଲୋ ବଡ଼ ଲୋକକୁ ତ ନାହିଁ ନା ସ୍ୱର୍ଗକୁ ସେ ନାହିଁ। ତାଙ୍କ କଥା ମୋ ଆଗରେ ଦିନ